ଜୟପୁର ବିଜେପିକୁ ଝଟକା। କଂଗ୍ରେସରେ ଯୋଗ ଦେଲେ ବିଜେପିର କିଛି ପୁରୁଖା କର୍ମୀ। ଦୀର୍ଘଦିନ ହେବ ବିଜେପିରେ କାମ କରୁଥିବା ଏବଂ ଜିଲ୍ଲା ମିଡିଆ ସେଲ୍ ଦାୟିତ୍ୱରେ ଥିବା ସଞ୍ଜୟ ନାୟକ, ଚିନ୍ମୟ ପାଇକରାୟ, ଲାଲଟୁ ମହାପାତ୍ର ସାମିଲ ହୋଇଛନ୍ତି କଂଗ୍ରେସରେ। ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଏବଂ ବିକାଶରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗ ଦେଇଛନ୍ତି ସମସ୍ତେ। ଏମାନଙ୍କ ଯୋଗଦାନ ପରେ ଜୟପୁରରେ କଂଗ୍ରେସ ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ତାରା। ଏହାସହ ବିରୋଧୀଙ୍କୁ କଟାକ୍ଷ କରି ତାରା କହିଛନ୍ତି, ସେ ଗୋଲାପ ଫୁଲ ପରି ମହକିତ, ତେଣୁ ତାଙ୍କ ପ୍ରତି ସମସ୍ତେ ଆକର୍ଷିତ ହୋଇ ଆସୁଛନ୍ତି।
ବିଭିନ୍ନ ରଙ୍ଗର ଫୁଲ ଅଛି। ଗୋଲାପ ଫୁଲକୁ ସମସ୍ତେ ଭଲ ପାଆନ୍ତି। ସେ ଠାକୁରଙ୍କ ପାଖରେ ଲାଗେ, ମଣିଷଙ୍କ ପାଖରେ ଲାଗେ, ଯେ ବେକରେ ନେତାଙ୍କ ପାଖରେ ଲାଗେ, ସେ ଯେକୌଣସି ପାଖରେ ଲାଗେ। ଆମେ ଏଇଟା କିଏ କୋଉ ଅର୍ଥ ନେବେ ଜାଣିନି, ମୁଁ କିନ୍ତୁ ସ୍ୱଚ୍ଛ ଅର୍ଥ ନେବି ଯେ ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ଏ ଅର୍ଥରେ ନିଏ।
ଦଳ କେତେ ଶକ୍ତିଶାଳୀ ହେବ?
ଦଳ, ଜୟପୁର ଦଳ ନିଶ୍ଚିତ ଭାବରେ ବହୁତ ଶକ୍ତିଶାଳୀ ହେବ, କିଛି ଅସୁବିଧା ନାହିଁ। ଶକ୍ତିଶାଳୀ ଅଛି, ଆହୁରି ଜୋରଦାର କି ଶକ୍ତିଶାଳୀ ହେବ।
କିନ୍ତୁ ମୋତେ ସେଠି ଭଲ ଲାଗିଲାନି, ମୁଁ ସେଠୁ ଛାଡ଼ିକି ଆସିଲି।
ମାନେ କ'ଣ ଭଲ ଲାଗିଲା ଆପଣ ସେଠି କାମ କରିବା ପାଇଁ ସୁଯୋଗ ମିଳିଲାନି?
ସେ ସବୁ କଥା ତ କାଢ଼ିଲେ ବହୁତ କିଛି ବାହାରିବ, ମୋତେ ସେସବୁ କିଛି ଟପିକ୍ ଉଠେଇବାର ବି ନାହିଁ। ସେଇଟା ଶୈଳୀ
କଂଗ୍ରେସକୁ ଆସିଲେ କ'ଣ ଦଳର ଆଦର୍ଶରେ ନୀତି ଅନୁପ୍ରାଣିତ ଆସିଲେ?
ସେମିତି ତ ଭାଲୁ ଭାଇଙ୍କ ସାଙ୍ଗରେ ମାନେ ଆଗରୁ ମୋ ସାଙ୍ଗେ ମାନେ ଭଲ କଥାବାର୍ତ୍ତା ଇଏ ସେ ଅଛି। ସେ ଆସନ୍ତି ଯାଆନ୍ତି, କଥାବାର୍ତ୍ତା ବି ସାଇଡ଼ରେ ସେ ଇଏ କରନ୍ତି, ଆଉ ମୋର ଦୁଃଖ ସୁଖରେ ବି ସେ ବହୁତ ଥର ଠିଆ ହେଇଛନ୍ତି ମଧ୍ୟ।
ଅସୁବିଧା କିଛି ହେଇନି, କିନ୍ତୁ କଥା ହେଉଛି ସମନ୍ୱୟର ଯେଉଁ କୋଅର୍ଡ଼ିନେସନ୍ ଯେଉଁଟା ଆମେ କହୁଛୁ, କୋଅର୍ଡ଼ିନେସନ୍ ଅଭାବ ରହିଛି। ଦଳଗତ ବିଷୟରେ ତ ମୁଁ କିଛି କହିବା ପାଇଁ ଚାହୁଁନି, କିନ୍ତୁ ଭାଲୁ ଭାଇନାଙ୍କ ପର୍ସନାଲି ଯେଉଁ ଦିନରୁ ସେ ଜୟପୁର ଆସନ୍ତି, ଯେଉଁ ଦିନରୁ ମୁଁ ଜାଣିଛି ତାଙ୍କୁ, ତାଙ୍କର କାର୍ଯ୍ୟଦକ୍ଷତା ଉପରେ, ତାଙ୍କର କାମ କରିବା ଶୈଳୀ ଉପରେ, ତଥା ଆମ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର, ଆମ ଜିଲ୍ଲାର, ଆମ ଜୟପୁର କନଷ୍ଟିଟ୍ୟୁସନର ଯେତେବେଳେ ବି ସେ କଥା ଉଠାନ୍ତି, ଯେତେବେଳେ ମୌଳିକ ସମସ୍ୟାକୁ ଉଠାନ୍ତି, ସେ ଗୋଟେ ଲିଡର ଦେଖିଛି କି ଯିଏକି ଆସେମ୍ବଲିରେ ଦୃଢ଼ ଭାବରେ ସେ ସବୁ କଥାକୁ ଉଠାନ୍ତି ଆଉ ତାଙ୍କ କାର୍ଯ୍ୟଦକ୍ଷତା ମୁଁ ପ୍ରଭାବିତ ମୁଁ ଜଏନ୍ କରିଛି।